ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ ହମାସକୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଜାନୁଆରୀ 20 ପୂର୍ବରୁ ସେ 47ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପୂର୍ବରୁ ଯଦି ବନ୍ଧକମାନଙ୍କୁ ମୁକ୍ତ ନ କରନ୍ତି, ତେବେ ସବୁ ନର୍କ ଭଙ୍ଗ ହେବ। ସେ ଆହୁରି ବି କହିଛନ୍ତି କି ଆପଣଙ୍କୁ ଆଘାତ ଦେବା ମୋର ଉଦ୍ଦେଶ୍ୟ ନୁହେଁ, ମାତ୍ର ଯଦି ମୁଁ ଦାୟିତ୍ୱ ଗ୍ରହଣ କରିବା ବେଳକୁ ସେମାନେ ନ ଆସନ୍ତି, ତେବେ ସବୁ ନର୍କ ଭାଙ୍ଗି ଚୁରମାର ହେବ। ଦେଶରେ ଏବେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ HMPV ସଂକ୍ରମଣ ହେଉଛି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ଇତିମଧ୍ୟରେ ସୋସିଆଲ ମିଡିଆରେ ଲକଡାଉନକୁ ନେଇ ଗୁଜବ ରଟିବାକୁ ଲାଗିଲାଣି। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ବୟାନ ଜାରି କରିଛନ୍ତି। ମନ୍ତ୍ରଣାଳୟଙ୍କ ଆଧିକାରିକ ବୟାନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବର୍ତ୍ତମାନ ପରିସ୍ଥିତିରେ ଲକଡାଉନର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ମୁକେଶ ଅମ୍ବାନୀଙ୍କୁ କଡ଼ା ଟକ୍କର ଦେବାକୁ ଗୌତମ ଆଦାନୀଙ୍କ ସହବାଜ, ଥାଇଲାଣ୍ଡ କମ୍ପାନୀ ସହିତ ହାତ ମିଶାଇଲେ। ଭାରତର ବୃହତ୍ତମ ପେଟ୍ରୋକେମିକାଲ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ limited RIL ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ଯାଉଛି, କାରଣ ଆଦାନୀ ଗ୍ରୁପ ପେଟ୍ରୋକେମିକାଲ କ୍ଷେତ୍ରରେ ପ୍ରବେଶ କରିଛି।